ଠକ ତ ଠକ, ମହାଠକ। ଠକାମିର ସବୁ ସୀମା ପାର। କୁଳ ପୁରୋହିତଙ୍କ କଳା କାରନାମା। ଯଜମାନକୁ ଛାଡ଼ିଲେଣି। କି ମନ୍ତ୍ର ପଢ଼ିଲେ କେଜାଣି, ସର୍ବସ୍ୱ ଛାଡ଼ିଦେଲେ ଯଜମାନ। ନେତା ମନ୍ତ୍ରୀଙ୍କ ସହ ନିଜ ଫଟୋକୁ ଏଡିଟିଂ କରି ନକଲି ଫଟୋ ବନାଇଲେ। ନିଜକୁ ପ୍ରତିଷ୍ଠିତ ଲୋକ ଦର୍ଶାଇ ତାପରେ ଯଜମାନଙ୍କୁ ଠକିବା ଆରମ୍ଭ କଲେ କୁଳ ପୁରୋହିତ। ଚାକିରି କରାଇଦେବାକୁ କହି ନନା ଠକିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଜଣେ ପୂଜକ ବାସୁଦେବ ପଣ୍ଡାଙ୍କ ନାମରେ। କାହାକୁ ଚାକିରି କରାଇଦେବାକୁ ତ ଆଉ କାହାକୁ ଭଲ ଚିକିତ୍ସା କରାଇଦେବାକୁ କହି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲଜମରା ଗାଁର। ସେହି ଗାଁର ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାରେ ଚାକିରି କରାଇଦେବାକୁ କହି ତାଙ୍କ କୂଳ ପୁରୋହିତ ଶ୍ରୀ ତଥା ପୂଜକ ନନା ବାସୁଦେବ ପଣ୍ଡା ଟଙ୍କା ମାଗିଥିଲେ। 2 ମାସ ଭିତରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୁରୋହିତଙ୍କୁ ବିଶ୍ୱାସ କରି ରବୀନ୍ଦ୍ର ଘରର ସୁନା ଅଳଙ୍କାର ଆଉ ଜମିବାଡ଼ି ବିକ୍ରି କରି ବିଭିନ୍ନ ପର୍ଯ୍ୟାୟରେ ସମୁଦାୟ 15 ଲକ୍ଷ ଦେଇଥିଲେ। ମାତ୍ର ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ପୁରୋହିତ ଆଉ ଧରାଛୁଆଁ ଦେଇନଥିଲେ।
ଟିକେ ବାସୁଦେବ ପଣ୍ଡା ମୁଁ ସେ ମନ୍ଦିରରେ ସବୁବେଳେ ବସେ, ସେ ପୂଜା କରିବାକୁ ଆସନ୍ତି। ମୋତେ କହିଲା, ତମ ପୁଅକୁ ଗୋଟେ ଭଲ ଚାକିରି କରେଇଦେବି, ମୋ ଭିଣେଇ ଆର୍ମିରେ ଅଛନ୍ତି, ଆଉ କିଛି ଅଳ୍ପ କିଛି ପଇସା ଦରକାର ଲାଗିବ। ଏମିତି କହିକିରି ମୋ କତିରୁ ପ୍ରାୟ 6-7 ଲକ୍ଷ ଖଣ୍ଡେ ନେଇଗଲା। ଖାଲି ସୁଦିଆ ହିସାବରେ ପଇସା ଆଣିକି ଦେଇଦେଲି। ସୁଦିଆ ପଇସା ଦେଲା ପରେ ସେଠୁ ସମ୍ପତ୍ତି ଗୁଡ଼ାକ ବିକିକି ଜମିବାଡ଼ି ତାକୁ ନେଇଗଲେ। ତାପରେ ଆଉ ଗୋଟିଏ ଜମି ବନ୍ଧକ ଦେଇଦେଇଛି, ସେଥିରେ 3 ଲକ୍ଷ ଖଣ୍ଡେ ଟଙ୍କା ଆଣିକି ତାକୁ ବି ବନ୍ଧକରେ ଦେଇଦେଇଛି। ଏଇରକମ ବହୁତ ଅସୁବିଧା। ମାଗିଲା ବେଳକୁ ସେଠୁ ଅଲଗା ଗୋଟା ଭିଡ଼ିଓ କରିକି ତାକୁ ନେଇକି ଚାରିଆଡ଼େ ବୁଲଉ। ଖାଲି କହିଲା, ଝଟି ପଇସା ଦେ, 2 ଦିନ ଭିତରେ ପଶିଯିବ ଚାକିରି। ଏଇ ହିସାବରେ କହିଲା ଯେମିତି, ମୁଁ ସେଠୁ ବାଧ୍ୟ ହେଇକି ଜମିଟାକୁ ବିକିଦେଲି। ବିକିଦେଲା ପରେ 2 ଦିନ କ'ଣ, 2 ବରଷ ଘର ଧଇଲାଣି, ଗୋଟେ ମାନେ ଚାକିରି ଫାକିରି ନାହିଁ ନା କିଛି ନାହିଁ।
ଆର୍ମି ଚାକିରି ଦବ ମିଲି ମୋ ପୁଅକୁ, ମୋ କତିରୁ ଟଙ୍କା ନେଇକି କହିଲା 60-70 ହଜାର ନାଗିବ କହିକି 20 15-20 ଲକ୍ଷ ଟଙ୍କା ନେଇଛି ବାସୁଦେବ ପଣ୍ଡା। ପଇସା ନେଲା, ମୋତେ ମାଗିଲେ, ଆମେ ସବୁ କହିଲୁ ଏତିକି ନାଗିବ, କର୍ଜ କରିକି ଦେଲୁ। ତାପରେ ମୋ ସ୍ୱାମୀକି ଶିଖେଇକି ଜମିବାଡ଼ି ବିକିଛି, ମୁଁ ବି ଜାଣିନି, ବନ୍ଧକ ଦେଇଛି। ଆଉ ମୋ ସୁନା ଜିନିଷ ସବୁ 2 ଭରି ଖଣ୍ଡେ, 2.5 ଭରି ଖଣ୍ଡେ, ତାକୁ ସବୁ ପକେଇକି ବ୍ୟାଙ୍କରୁ ଆଣିଛି। ଆଉ ତାକୁ ସୁଝିବି କେମିତି, କ'ଣ କରିବି, ମୁଣ୍ଡ କାମ କରୁନି।
ସେହିଭଳି ସେହି ଜମରା ଅଞ୍ଚଳର କରୁଣାକର ରଣାଙ୍କ ଭାଇକୁ ଗୁରୁତର ଅବସ୍ଥାରେ ବାସୁଦେବ ମେଡିକାଲ ନେଇଥିଲେ। ସେଠାରୁ ଫେରି ରକ୍ତ କର୍କଟ ହୋଇଥିବା କହିବା ସହ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମିଛ କଥା ପରିବାରକୁ କହିଥିଲେ। ବାସୁଦେବଙ୍କ କଥାକୁ ବିଶ୍ୱାସ କରି ପରିବାର ପକ୍ଷରୁ ତାଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ରକ୍ତ କର୍କଟ ହୋଇନାହିଁ ବୋଲି ଜଣାପଡ଼ିବା ସହିତ ଠକାମିର ଶିକାର ହୋଇଥିବା କରୁଣାକର ଜାଣିବାକୁ ପାଇଥିଲେ। ଏ ବିଷୟରେ ନନାଙ୍କୁ ପଚାରିବାରୁ ନନା ଜଣକ ଓଲଟି ଧମକ ଦେଉଥିବା ନେଇ କରୁଣାକର ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ନନା ଜଣକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଭଳି କାଣ୍ଡ କରିଥିବାର ଆଲୋଚନା ଜୋର ଧରିଛି। ଏନେଇ ନିକିରାଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଫଆଇଆର୍ ହେବା ପରେ ପୁରୋହିତ ବାସୁଦେବ ପଣ୍ଡା ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠେ, ନନା ତଥା ବାସୁଦେବ ପଣ୍ଡାଙ୍କ ପଛରେ କି ରହସ୍ୟ ରହିଛି? ଲୁଟିବାର ଏ ସୂକ୍ଷ୍ମ କୌଶଳ ସେ କେଉଁଠୁ ଶିଖିଲେ? ସେ ଏହି ଠକାମିରେ ଏକା ନା ଆଉ କେହି ସାମିଲ ଅଛି? ଏସବୁ ଅବାଞ୍ଛିତ ପ୍ରଶ୍ନର ଉତ୍ତର ମିଳିବ ସତ, କିନ୍ତୁ ବାସୁଦେବ ଗିରଫ ହୋଇସାରିବା ପରେ। ତେବେ ଦେଖାଯାଉ ଏହି ଠକଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛନ୍ତି। ଭୀମସେନ ଦାସଙ୍କ ରିପୋର୍ଟ।